ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ତେବେ ତାର ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ମାନବ ଜୀବନର ଚରମ ଲକ୍ଷ୍ୟ କ'ଣ ହେବା ଉଚିତ?
ଚରମ ଲକ୍ଷ୍ୟ ଗୁଡେ କହିଲି ପରା। ମାନବ ଜୀବନର ଚରମ ଲକ୍ଷ୍ୟ ହଉଛି ଭଗବତ ଚିନ୍ତାଧାରା, ଭଗବତ ସାନ୍ନିଧ୍ୟ ଲାଭ କରିବା, ଭଗବତ ପ୍ରେମୀ ହେବା। ଆଉ ଚରମ ଲକ୍ଷ୍ୟ ଆଉ କଣ ଥାଏ?
ଏଇଟା ହେବା ଦରକାର। କିନ୍ତୁ ମଣିଷ ଭିତରରେ ଯେଉଁ କ୍ଷୁଧାଟା ଅଛି ବା ମଣିଷ ଏଇ ଚରମ ଲକ୍ଷ୍ୟ ଯୋଉଟା ଆପଣ ବୁଝେଇଲେ ଭଗବତ ପ୍ରାପ୍ତି, ଆମେ ତ ଭଗବତ ପ୍ରାପ୍ତି ପାଇଁକା ଆମ ଭିତରେ କ୍ଷୁଧାଟା ସୃଷ୍ଟି ହଉନି ବା ତାକୁ ପାଇବା ପାଇଁ ଆମର ଯେତେ ପ୍ରବଳ ଇଚ୍ଛା ନୁହେଁ, ଆମ ଭିତରେ ଥିବା ଅଭାବକୁ ପାଇବା ପାଇଁ ସେତେ ଆମର ପ୍ରବଳ ଇଚ୍ଛା। ତେଣୁ ଏ ଲକ୍ଷ୍ୟର ଯୋଉ ଦି ପ୍ରକାରିଆ ରହୁଛି ଯେ ଆପଣଙ୍କର ଲକ୍ଷ୍ୟ ବା ଗୁରୁବାଦର ଲକ୍ଷ୍ୟ ରହୁଛି ଯେ ଭଗବତ ପ୍ରାପ୍ତି, କିନ୍ତୁ ମଣିଷର ଲକ୍ଷ୍ୟ ରହୁଛି ତାର ଅଭାବ କେମିତି ବିମୋଚନ ହବ। ଏଇ ଯୋଉ ଦୁଇବିଧ ଲକ୍ଷ୍ୟ ପ୍ରକାଶ ପାଉଛି, ଏଥିରେ ତ ଗତି କରିବା ଟିକେ ଆମର ମଣିଷମାନଙ୍କ ପକ୍ଷରେ, ଆମମାନଙ୍କ ପକ୍ଷରେ ଟିକେ କଷ୍ଟ ହେଉଛି, ଜାଣି ହଉନି, ଟିକେ ଉପଲବ୍ଧି କରିହଉନି।
ଅଭାବପ୍ରାପ୍ତ ଜନ୍ମ ଜନ୍ମାନ୍ତରରେ ତାର ଏଇ ସବୁ ଭଗବତ ସାନ୍ନିଧ୍ୟ ଲାଭର ଯୋଉ ବାହ୍ୟିକ କ୍ରିୟା ମାନ ରହିଛି, ସେ ବାହ୍ୟିକ କ୍ରିୟା ମାନ ଯୋଉ ଗୃହସ୍ଥ ଧର୍ମରେ ଯେ କରିକିରି ଆସୁଥିବ ତାର ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଯିବ। ବୈଷୟିକ ଐଶ୍ୱର୍ଯ୍ୟ କଥା ତ ତମେ କହୁଛ।
ହଁ।
ପୂର୍ବ ଜନ୍ମରୁ ସେ କିଛି କିଛି କରିକିରି ଆସୁଥିବ, ତାପରେ ପୁଣି ଭୂମିଷ୍ଠ ଲାଭ କରିବ, ତାର ଦେହ କ୍ରମ ଅନୁଯାୟୀ ବଢିବ, ଐଶ୍ୱର୍ଯ୍ୟ ପ୍ରାପ୍ତ ହବ।
ଐଶ୍ୱର୍ଯ୍ୟ ପ୍ରାପ୍ତ ହବ। ନାଇଁ, ମୁଁ କଣ କହୁଛି କି ମାନେ ମଣିଷ ଭିତରେ ତ କେବଳ ଐଶ୍ୱର୍ଯ୍ୟଟା ତ ଯଦି ଈଶ୍ୱରଙ୍କ ଏମିତି ସତ୍କର୍ମ କରୁ କରୁ ଐଶ୍ୱର୍ଯ୍ୟ ପ୍ରାପ୍ତି ହବ, ତାହେଲେ ସେଇ ଐଶ୍ୱର୍ଯ୍ୟ ପ୍ରାପ୍ତି ତାର ବନ୍ଧନର କାରଣ ହବ।
ବନ୍ଧନର କାରଣ ପୂର୍ବରୁ ବହୁ ମହାପୁରୁଷ ଜଣେଇ ଯାଇଛନ୍ତି, ଗୁରୁମାନେ ମଧ୍ୟ ଜଣେଇ ଯାଇଛନ୍ତି। ବନ୍ଧନର କାରଣ ବଞ୍ଚିବା ବଢିବା ପାଇଁ ଯେତିକି ଆମର ଆବଶ୍ୟକ। ଜଣେ ପରମାର୍ଥିକ ଜୀବନ ଯେତେବେଳେ ଗଠନ କରିବ, ସେ କେବଳ ବଞ୍ଚିବା ବଢିବାଟାକୁ ଲକ୍ଷ୍ୟ କରିବ। କେବଳ ବଞ୍ଚିବା ବଢିବାକୁ ଲକ୍ଷ୍ୟ କରିକି ସେ ଯିବ। ପ୍ରକୃତରେ ପରମାର୍ଥିକ ଭାବ ଜଣେ ଗ୍ରହଣ କରିବ।
କେବଳ ବଞ୍ଚିବା ବଢିବା ରଖିବା, ଆଉ ସବୁ ଏଇ ଭଗବତ ପ୍ରାପ୍ତିର ଲକ୍ଷ୍ୟଟା ନେଲେ କଣ ମଣିଷ ଶାନ୍ତି ପାଇଯିବ?
ତା ଜୀବନ ମୁକ୍ତ ହବ। ଆଉ
ତାକୁ ଆଉ ଇଏ ଦୁଃଖ ସବୁ ବିଷୟର ଦୁଃଖ ଲାଗିବନି?
ବିଷୟ ଦୁଃଖ ଲାଗୁଛି। ପୂର୍ବରୁ ବାସ୍ ଏଇ କର୍ମମାନ ସବୁ କରିନାହିଁ, ଗୃହସ୍ଥ ଧର୍ମରେ ଥିଲାବେଳେ ଏଇ ସବୁ କର୍ମମାନ ନ କରିବାରୁ ତାର ବୈଷୟିକ ଦୁଃଖ ଲାଗୁଛି। ଆଉ ଦାରିଦ୍ର ଯୋନିରେ ସେ ଜନ୍ମ ନଉଛି। ତେଣୁକରି ଏଇ ଭଗବତ ଚିନ୍ତାଧାରା, ଭଗବତ ସେବା କର୍ମମାନ ଯଦି ଗୃହସ୍ଥ ଧର୍ମରେ ରହିକିରି ସେ କରିକି ଆସୁଥିବ, ତା ପରବର୍ତ୍ତୀ ଜନ୍ମରେ ସେ ତାର ଐଶ୍ୱର୍ଯ୍ୟ ପ୍ରାପ୍ତ ସଙ୍ଗେ ସଙ୍ଗେ ସୁଚିନ୍ତାଧାରା ମଧ୍ୟ ରହିବ,
ପ୍ରାପ୍ତି ହେବ ଜନ୍ମାନ୍ତର ବାଦରେ।
ଜନ୍ମାନ୍ତର ବାଦରେ।
ବର୍ତ୍ତମାନ ଆମେ ଯୋଉ ବିଷୟର ଜଞ୍ଜାଳରେ ଅଛୁ, ଏଇ ଜଞ୍ଜାଳ ଭିତରେ ଏଇ ସତ୍କର୍ମ ମାନ ସବୁ କରିବା କଣ ସମ୍ଭବ? ଯୋଉଟା କଲେ, ଯୋଉଟା ଆପଣ କହୁଛନ୍ତି ଆମକୁ ଯେ ଏଇଟା କଲେ
ତମେ ସେଇ ବିଷୟ ଜଞ୍ଜାଳ ଭିତରେ ଆମକୁ ଜୋର କରି କରିବାକୁ ପଡିବ, ମନ ଭିତରେ ଦୃଢତା ଆଣିବାକୁ ପଡିବ। ନ କଲେ କେମିତି ହବ? ମୋ ଭିତରେ ଧର୍ମ କଥା ଶୁଣିବାକୁ ଇଚ୍ଛା ହଉନାହିଁ, ମୁଁ ଜବରଦସ୍ତ ଦୃଢତା ଆଣିବି।
ଜବରଦସ୍ତ। ଆଉ
ତମର ଛୋଟ ପିଲାଟି ଯେମିତି ସ୍କୁଲ ବିଦ୍ୟାଳୟକୁ ଯାଉନି, ତାକୁ ଜୋର ଜବରଦସ୍ତ କରି ବୁଝେଇ ମନେଇ ବିଦ୍ୟାଳୟକୁ ନେଉଛ, ସେମିତି ଏ ପଥ ମଧ୍ୟ ସେଇଭଳି।